ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ପୁଣି ଠିକାରେ ନିଯୁକ୍ତ ହେବେ ପ୍ରାଥମିକ ଶିକ୍ଷକ। 10 ମାସରେ ନିଜ ନିଷ୍ପତ୍ତିକୁ ଢୋକିଲେ ରାଜ୍ୟ ସରକାର। ନିଯୁକ୍ତି ନିୟମାବଳୀରେ ସଂଶୋଧନ। ଜିଲ୍ଲା ପରିଷଦ ଅଧୀନରେ ରହିବ କନିଷ୍ଠ ଶିକ୍ଷକ ନିଯୁକ୍ତି। ନିଯୁକ୍ତି ହେବେ 20,000 କନିଷ୍ଠ ଶିକ୍ଷକ। ଠିକା ନିଯୁକ୍ତି ଉଚ୍ଛେଦ ପରେ ପୁଣି ବିଜ୍ଞପ୍ତିକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଐତିହାସିକ ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମନ୍ତ୍ରୀ। ଅକ୍ଟୋବର 16 ତାରିଖରେ କ୍ୟାବିନେଟ୍ରେ ମୋହର ମାରିଥିଲେ ସରକାର। ରାଜ୍ୟରେ ବନ୍ଦ ହେବ ଠିକା ନିଯୁକ୍ତି। ଆଉ ଏବେ 10 ମାସରେ ନିଜ ନିଷ୍ପତ୍ତିକୁ ଢୋକିଲେ ରାଜ୍ୟ ସରକାର। ପୁଣି ଠିକାରେ ନିଯୁକ୍ତ ହେବେ ପ୍ରାଥମିକ ଶିକ୍ଷକ। କିନ୍ତୁ ଭିନ୍ନ ଢଙ୍ଗରେ ଏହି କାମ କରିଛନ୍ତି। ଏଥିପାଇଁ କନିଷ୍ଠ ଶିକ୍ଷକ ନିଯୁକ୍ତି ନିୟମାବଳୀରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ଜିଲ୍ଲା ପରିଷଦ ଅଧୀନରେ ରହିବ କନିଷ୍ଠ ଶିକ୍ଷକ ନିଯୁକ୍ତି। ଜିଲ୍ଲା ପରିଷଦ ସ୍ତରରେ ଏକ ଚୟନ କମିଟି ଗଠନ କରାଯିବ। ଏହାର ଅଧ୍ୟକ୍ଷ ରହିବେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ରହିବେ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ପ୍ରାଥମିକ ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଶିକ୍ଷକମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଜିଲ୍ଲା ପରିଷଦ ଅଧୀନରେ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଥିବା ବିଦ୍ୟାଳୟରେ ଠିକାରେ ନିଯୁକ୍ତି ପାଇବେ ଶିକ୍ଷକ। ପ୍ରାୟ 20,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ବିଭାଗ ଯୋଜନା ରଖିଛି। ତେବେ ଏହି ବିଜ୍ଞପ୍ତିରେ ସରକାରଙ୍କୁ ଘେରି ବିରୋଧୀ କଂଗ୍ରେସ କହିଛି, ରାଜ୍ୟରେ ଠିକା ବ୍ୟବସ୍ଥାକୁ ଉଠାଇ ଦେବା କଥା ମନ୍ତ୍ରୀ ବିଧାନସଭାରେ କହିଥିଲେ, କିନ୍ତୁ ପୁଣି ବିଜ୍ଞପ୍ତି ବାହାର କରିଛନ୍ତି, ଏହା ଦୁର୍ଭାଗ୍ୟର କଥା। ରାଜ୍ୟରେ 2,36,000 ପଦବୀ ଫାଙ୍କା ପଡ଼ିଛି। ରାଜ୍ୟର ସବୁ ସ୍କୁଲରେ ଶିକ୍ଷକ ନାହାନ୍ତି। ରାଜ୍ୟର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା କଥା। ରାଜ୍ୟ ସରକାର ଚାକିରି ନାଁରେ ଠକୁଛନ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏପରି ଠିକା ନିଯୁକ୍ତି ବାହାର କରିଛନ୍ତି। ସେପଟେ ଠିକା ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଲା ବିଜେପି। କନିଷ୍ଠ ଶିକ୍ଷକ ବ୍ୟବସ୍ଥା କ'ଣ ପାଇଁ କହିଲା ବିଜେପି। ସେପଟେ ବିବାଦ ପରେ ମତ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନୂଆ ପ୍ରକ୍ରିୟାରେ କେଉଁମାନେ ଯୋଗ୍ୟ ହେବେ ଓ ସେ କାର୍ଯ୍ୟ କରୁଛି, ଟର୍ମ କଣ୍ଡିସନ କ'ଣ ରହିବ ଓ ସେ କାର୍ଯ୍ୟ କରୁଛି। ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ଧନ୍ୟବାଦ ଦେଉଛି। ଅନ୍ୟପଟେ 2016ରେ ନିଯୁକ୍ତି ବନ୍ଦ ଥିଲା। 7 ବର୍ଷ ପରେ ଏହି ନିଯୁକ୍ତି ହୋଇଥିବାରୁ ବିନା ବାଧାବିଘ୍ନରେ ଏହି ପ୍ରକ୍ରିୟା ଶେଷ କରିବୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଗଣଶିକ୍ଷା ସଚିବ। ଏଥିସହ ନିଯୁକ୍ତି ସମ୍ପର୍କରେ ଆବେଦନକାରୀ କେବଳ ଓସେପା ୱେବସାଇଟ୍ରୁ ହିଁ ତଥ୍ୟ ନିଅନ୍ତୁ, ଅନ୍ୟ କୌଣସି ୱେବସାଇଟ୍କୁ ଫଲୋ କରନ୍ତୁନି ଅପିଲ କଲା ଶିକ୍ଷା ବିଭାଗ। ତେବେ ରାଜ୍ୟ ସରକାରଙ୍କ ଠିକା ନିଯୁକ୍ତି ଯୋଗୁଁ ଏବେ ବି ହଜାର ହଜାର ଶିକ୍ଷକ ନିୟମିତ ନ ହୋଇ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ବେଳେ ପୁଣି କ୍ୟାବିନେଟ୍ ନିଷ୍ପତ୍ତିକୁ ଅଣଦେଖା କରି ନୂଆ ବୋତଲରେ ପୁରୁଣା ମଦ ଢାଞ୍ଚାରେ ନିଯୁକ୍ତି ଦେବା ଚର୍ଚ୍ଚାର ବିଷୟ ପାଲଟିଛି।
ରାଜ୍ୟ ସରକାର ମଝିରେ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଥିଲେ କି ରାଜ୍ୟ ସରକାର ସବୁ ବିଭାଗର ଠିକା କର୍ମଚାରୀଙ୍କୁ ଠିକା ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ଗତକାଲି ଗୋଟେ ନୋଟିଫିକେସନ ହେଇଛି और ହାରାହାରି 20,000 ଶିକ୍ଷକଙ୍କୁ ଠିକା ନିଯୁକ୍ତି ଦିଆଯାଉଛି। ଏଇଠି ମୁଁ କହିବା ଲାଗି ଚାହେଁ, ରାଜ୍ୟରେ ସବୁ ସ୍ତରରେ 2,36,000ରୁ ଉର୍ଦ୍ଧ୍ୱ ପଦବୀ, ସ୍ୟାଙ୍କସନ ପଦବୀ ଆଜି ବି ଖାଲି ହେଇକର ପଡ଼ି ରହିଛି। ସେଇ ଜାଗାରେ ବେକାର ଯୁବକ ଯୁବତୀମାନଙ୍କୁ ଯଦି ସରକାର ଚାକିରି ଦିଅନ୍ତେ, ସେଇ ଜାଗାରେ ଯେମିତି ସବୁ ସ୍କୁଲରେ ଆଜି 20,000 ଶିକ୍ଷକମାନଙ୍କୁ ଠିକା ନିଯୁକ୍ତି ଦିଆଯାଉଛି। ରାଜ୍ୟରେ ସବୁ ସ୍କୁଲରେ, ଯେକୌଣସି ଆପଣ ଶିକ୍ଷା ଅନୁଷ୍ଠାନରେ ଯିବେ, ସବୁ ଜାଗାରେ ଶିକ୍ଷକ ମାନେ ନାହାନ୍ତି। ଗୋଟେ ଗୋଟେ ସ୍କୁଲ ମାନଙ୍କରେ, ପ୍ରାଇମେରୀ ସ୍କୁଲ, ଏମ୍ଇ ସ୍କୁଲ ମାନଙ୍କୁ ଗୋଟେ ଗୋଟେ ଶିକ୍ଷକ ଅଛନ୍ତି। ସେଇ ଜାଗାରେ ଆଉ ଦୁଇ ଦୁଇ ତିନି ତିନି ଶିକ୍ଷକର ଆବଶ୍ୟକତା ଦରକାର ଅଛି ଏବଂ ପୋଷ୍ଟ ବି ସ୍ୟାଙ୍କସନ ଅଛି। ସେଇ ଜାଗାରେ ସେମାନଙ୍କୁ ପାରମାନେଣ୍ଟ ଯଦି ସ୍କେଲର ରେ ରଖାଯାଏ, ତାହେଲେ ମୁଁ ଭାବୁଛି ରାଜ୍ୟରେ ଯୁବକ ଯୁବତୀମାନେ, ବେକାର ଯେଉଁମାନେ ଅଛନ୍ତି, ପାଠ ପଢ଼ିକରି ସେମାନେ ଉପକୃତ ହେବେ। କିନ୍ତୁ ରାଜ୍ୟ ସରକାର ଚାକିରି ନାଁରେ, ଠକିବା ନାଁରେ ଖାଲି ଠିକା ନିଯୁକ୍ତି ନିଶ୍ଚିତ ଦେଖିକରି ଏ ସରକାର ପାରମାନେଣ୍ଟ ନ ଦେଇକରି ଟେମ୍ପରାରୀ ଦେବାକେ ଚାହୁଁଛି। ଲୋକମାନେ ଭାବିବେ ଯେମିତି ସରକାର ଆମକୁ ଚାକିରି ଦେଇଛି।
କେନ୍ଦ୍ର ଯେଉଁ ପଇସା ଦିଏ ଶିକ୍ଷା ବିଭାଗକୁ, ସେ ଗୋଟେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିର ବ୍ୟବସ୍ଥା ତା ଦେହରେ ନଥାଏ। ରାଜ୍ୟ ସରକାର ରାଜ୍ୟରେ ଯେଉଁ 27 ପ୍ରକାର ଶିକ୍ଷକ ସବୁ କରିଛନ୍ତି ଏବଂ ତାଙ୍କୁ ସମସ୍ତଙ୍କୁ ଆମେ ରେଗୁଲାର କରିଦେଲୁ ବୋଲି କହିଲେ, ଆଉ କେହି ଆଡ଼ହକ ନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ କହିଥିଲେ। ଏବେ ବି ସମସ୍ତେ କୋର୍ଟକୁ ଯାଇଛନ୍ତି। ଏଭଳି ଶହ ଶହ ଟିଚର ସବୁ ବିଭିନ୍ନ 197, 194, 2010 ପୂର୍ବ ବିଭିନ୍ନ ପ୍ରକାର ସବୁ ହେଇଛି। ଏଇ ଯେଉଁ ବିଳମ୍ବିତ ପ୍ରକ୍ରିୟାରେ ଏବେ ଯେଉଁ ନିଯୁକ୍ତି କହୁଛ, ତମେ ତ କହିଲ ରେଗୁଲାର ସମସ୍ତଙ୍କୁ କରିଦେଲୁ, ଆଉ ଆଡ଼ହକ ନାହିଁ। ପୁଣି ଏ ଯେଉଁ କନିଷ୍ଠ ଶିକ୍ଷକ, ଇଏ କେତେ ବର୍ଷିଆ, ଏଇଟା ପୁଣି କେଉଁଠୁ ଆସିଲା? ଏ ବିଷୟରେ ସ୍ପଷ୍ଟତା ନାହିଁ। ପ୍ରଚାର କରିବା ପାଇଁ ମିଛଟା ଭଲ ଭାବରେ କହିଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କଲା ବେଳକୁ ସେଇ ନୂଆ ବୋତଲ ପୁରୁଣା ମଦ। ଇଏ ସବୁ ଯେତେ ଯେତେ କଥା ଏବେ କୁହାଯାଇଛି, ସେ ନବୀନ ଓଡ଼ିଶା, ଆମ ଓଡ଼ିଶା, ଏସବୁ ନିର୍ବାଚନୀ କଥା। ସେଇ ଗୋଟା ଯୋଜନାକୁ ଆଉ ଗୋଟେ ନାଁ ଦେଉଛନ୍ତି, ନିର୍ବାଚନ ପରେ ପୁଣି ଭୁଲିଯିବେ, ସେ ଯୋଜନା ନାଁ ବି ତାଙ୍କର ମନେ ନଥିବ। ଏଇଟା ହେଉଛି ସରକାରଙ୍କର ବିଶେଷତା।
ଖୁସି ହେବା କଥା, ସାରା ଓଡ଼ିଶାରେ ଏଟ୍ ଏ ଟାଇମ୍ ଏଭଳି ଏକ ନିଷ୍ପତ୍ତି ହେଇନଥିଲା ଯେ 20,000 ଶିକ୍ଷକ ନିଯୁକ୍ତି ହେବ ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ଧନ୍ୟବାଦ।
ଆଜ୍ଞା, କଣ୍ଟ୍ରାକ୍ଚୁଆଲଟା ଆବୋଲିଶ କରିବାକୁ ଯୋଉ କଥା, ଏଇଟା କଣ?
ଶୁଣନ୍ତୁ, କଣ୍ଟ୍ରାକ୍ଚୁଆଲଟା ଆପଣ ଜାଣିଛନ୍ତି କାହାକୁ ଲାଗିବ, କାହାକୁ ନ ଲାଗିବ, ଏଇଟା ପ୍ରାୟ ପ୍ରାୟ ଆପଣ ହେଇଛନ୍ତି। ତେଣୁ ସେ ବି ସେଠି ଆପଣ ଦେଖିନେବେ ଯେ କୋଉଟା କୋପରି ଭାବରେ ହେବ। କାରଣ ହାଇସ୍କୁଲ ମାନଙ୍କୁ କଣ ଲାଗୁ ହେଇଥିଲା, କୋଉମାନଙ୍କୁ ସବୁ ଫ୍ରି ହେଇଛି, କେମିତି କେମିତି ସବୁ ହେଇଛି, ଏଇଟା ଆପଣମାନେ ଅତୀତରେ ତାକୁ ଦେଖିଛନ୍ତି। ତେଣୁ ଯାହା ସରକାରର ନୀତିଗତ ନିଷ୍ପତ୍ତି ହେବ, ସେଇ ଦୃଷ୍ଟିରୁ ହିଁ ତାକୁ କରାଯିବ। ଏବଂ ଡିଟେଲ୍ସ ଆପଣମାନେ ବହୁ ଗୁଡାକ ଜିନିଷ ଅଛି, ତାକୁ କହିବା ପାଇଁ ଟାଇମ୍ ଲାଗିବ। ସେଇ ଡିଟେଲ୍ସ ଆପଣମାନେ ଅସେପା ୱେବ ଚ୍ୟାନେଲ ନେଇନେବେ, ଯେମିତି ସେମାନେ ନ ଠକନ୍ତୁ ପ୍ରାର୍ଥୀ, ଯେମିତି କେହି ନ ଠକନ୍ତୁ। ବିଭିନ୍ନ ଇଏ ମାନେ ହୁଏତ ଆସିକରି ବିଭିନ୍ନ କଥା କହିବେ, ଆମର ଏଠି ଏଇଆ ଅଛି, ସେୟା ଅଛି, ଆମେ ଏଇଆ କରିଦେବୁ, ବିଭିନ୍ନ କଥା କେତେବେଳେ କଣ ହେଇପାରେ। ସେଥିପାଇଁ ସତର୍କ କରିବାକୁ ଚାହେଁ, ସେମାନେ ଶିକ୍ଷା ବିଭାଗର ଯେ ଅସେପାର ଯୋଉ ଇଏ ଅଛି, ୱେବ ସାଇଟ୍ ଅଛି, ସେଇଥିରୁ ସେମାନେ କାଢିକିରି।
ଆମର ଏଠା ସମଗ୍ର ଶିକ୍ଷା ଅଣ୍ଡରରେ ସମଗ୍ର ଶିକ୍ଷା ନିୟମାବଳୀ ଅନୁସାରେ ଯୋଜନା ଭିତ୍ତିକ ନିଯୁକ୍ତି ହେବ। 20,000 ପୋଷ୍ଟ ପାଇଁ ଆମେ ବର୍ତ୍ତମାନ ଓସେପା ତରଫରୁ ଆଡଭର୍ଟାଇଜମେଣ୍ଟ ବାହାରିବ। ଆମର ଆପଣମାନେ ଜାଣିଛନ୍ତି, 2016 ପରେ ଆମର ନିଯୁକ୍ତି ହେଇନଥିଲା ଆଣ୍ଡ 7 ବର୍ଷ ପରେ ଏ ନିଯୁକ୍ତି ହେଉଛି। ସେଥିପାଇଁ ଆମେ ସମସ୍ତଙ୍କୁ ଆମେ ଆଶା କରୁଛୁ ଯେ ୱିଥାଉଟ୍ ଏନି ଅବଷ୍ଟାକଲ୍ସ ଆମେ ଏ ପ୍ରକ୍ରିୟା ପୂରଣ କରିପାରିବୁ। ପୁଣି ଥରେ ମୁଁ କହୁଛି, all the details are there in the ଆମର ରେସଲ୍ୟୁସନ ଅନୁସାରେ ହେବ। ଏଠା ଯୋଜନା ଭିତ୍ତିକ ସ୍କିମାଟିକ୍ ସିଲେକ୍ସନ ହେବ। ସମଗ୍ର ଶିକ୍ଷା ସ୍କିମ୍ ଅଣ୍ଡରରେ ଆମର ନିଯୁକ୍ତି ପ୍ରକ୍ରିୟା ହେବ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ଅଲରେଡି ରିଲାକ୍ସ କରାଯାଇଛି କି ସମଗ୍ର ଶିକ୍ଷା ଅଣ୍ଡରରେ ନିଯୁକ୍ତି ହେଇଥିଲେ ମଧ୍ୟ ଯେଉଁମାନେ ନିଯୁକ୍ତି ପାଇବେ ସମଗ୍ର ଶିକ୍ଷା ଅଣ୍ଡରରେ, ସେମାନଙ୍କୁ ମଧ୍ୟ ଆମର ରେଗୁଲାର କରିବାର ସରକାର ନିଷ୍ପତ୍ତି କରାଯାଇଛି। ଆଉ ଗୋଟେ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ କହିବାକୁ ଚାହୁଁଛୁ, ଯେହେତୁ ଏତେ ସଂଖ୍ୟାରେ ଆମର ରିକ୍ରୁଟମେଣ୍ଟ ହେବ, ସେଥିପାଇଁ ଆମେ ସବୁ ପ୍ରାର୍ଥୀମାନଙ୍କୁ କହିବାକୁ ଚାହୁଁଛୁ ଯେ ଆପଣମାନେ ଖାଲି ଓସେପା ୱେବସାଇଟକୁ ଧ୍ୟାନ ଦେବେ। ଯେକୌଣସି ଇନଫର୍ମେସନ ଆମର ରିକ୍ରୁଟମେଣ୍ଟ ଉପରେ କରିବାର ଅଛି, everything will be available on OSEPA website only, and OSEPA website ଛଡ଼ା ଯେକୌଣସି ରୁମର, ଯେକୌଣସି ଇନଫର୍ମେସନ ଯଦି ଏମିତି ଚାଲିଛି, ସେଥିରେ ଆପଣମାନେ ବିଶ୍ୱାସ ରଖିବେ ନାହିଁ। Please only look at the OSEPA website. ଏଟା ରେଗୁଲାର ହେବ, କୋଉ ପ୍ରକ୍ରିୟାରେ ସେମାନେ ରେଗୁଲାର ହେବ, ସବୁ ଆମର ରେସଲ୍ୟୁସନରେ ବାହାରିଛି। ଆପଣ କାଲି ଆପଣମାନେ ଗେଜେଟ୍ ନୋଟିଫିକେସନ ମଧ୍ୟ ପାଇଥିବେ ଆଣ୍ଡ ସେ ଅନୁସାରେ ଆମର ରେଗୁଲାରାଇଜେସନ କାର୍ଯ୍ୟକ୍ରମ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।